ଓଡ଼ିଶା ପାଇଁ କଂଗ୍ରେସର ବିଭିନ୍ନ ବିଧାନସଭା ଏବଂ ଲୋକସଭା ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା ହେଇଥିବା ବେଳେ ପାରଳାଖେମୁଣ୍ଡିର ଯିଏ କଂଗ୍ରେସର ଚର୍ଚ୍ଚିତ ଚେହେରା ରାଜ୍ୟର ବିଜୟ ପଟ୍ଟନାୟକଙ୍କର ନାମ ପାରଳାଖେମୁଣ୍ଡି ବିଧାନସଭା ପାଇଁ ଘୋଷଣା ହେଇଛି। ଆମ ସହିତ ଅଛନ୍ତି ବିଜୟ ପଟ୍ଟନାୟକ ସାର୍, ପଚାରି ବୁଝିବା। ସାର୍, ପ୍ରଥମେ ତ ଟିକଟ ପାଇଁ ଅନେକ ଅନେକ ଶୁଭେଚ୍ଛା ଓଟିଭି ପକ୍ଷରୁ, କିନ୍ତୁ କଣ କହିବେ, କେମିତି କଣ ରହିବ ଏବଂ କଣ ମେସେଜ ଦେବେ?
ସର୍ବପ୍ରଥମେ ମୁଁ ଆମର ପାର୍ଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆମର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବେଣୁଗୋପାଳଜୀ ଏବଂ ଆମର ପ୍ରଭାରୀ ଡକ୍ଟର ଅଜୟ କୁମାରଜୀ, ଏ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଇବି ଯେ ସେମାନେ ମୋତେ ମନୋନୀତ କରିଛନ୍ତି ପାରଳାଖେମୁଣ୍ଡି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରୁ ପ୍ରତିନିଧି ଭାବରେ। ମୁଁ ଏହି ଅବସରରେ ପାରଳାଖେମୁଣ୍ଡିବାସୀଙ୍କୁ ମୋର ଏହି ସନ୍ଦେଶ ଦେବା ପାଇଁ ମୁଁ ଚାହେଁ ଯେ ମୁଁ ଏଇ ଅଞ୍ଚଳର ଲୋକ ଏବଂ ମୁଁ ଏଠିକି ଆସିଛି ସେମାନଙ୍କର ସେବା କରିବା ପାଇଁ। ମୋର ଆଉ କୌଣସି ଉଦ୍ଦେଶ୍ୟ ଏଠି ନାହିଁ। ଏବଂ ଯେତେ ଦୂର ପର୍ଯ୍ୟନ୍ତ ମୁଁ ମୋର ଶକ୍ତି ମୋର ବ୍ୟବହାର କରିପାରିବି, ସେ ସମସ୍ତ ମୁଁ ଏ ଲୋକଙ୍କର ଉନ୍ନତି ପାଇଁ ମୁଁ ବ୍ୟବହାର କରିବି ଏବଂ ଏଇ ଅଞ୍ଚଳର ବିକାଶ ପାଇଁ ବ୍ୟବହାର କରିବି। ମୁଁ ସଦାବେଳେ ଲୋକଙ୍କ ସହିତ ରହିବା ପାଇଁ ଚାହେଁ, ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ସହିତ ରହିବା ପାଇଁ ମୁଁ ଚାହେଁ।
ସାର୍, ଆମେ ଦେଖୁଛୁ ପାଖାପାଖି ଅନେକ ମାସ ହେଲାଣି ଆପଣ ତ ଏଇ ଅଞ୍ଚଳରେ ପ୍ରତ୍ୟକ୍ଷ ଭାବେ ବୁଲୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଆଜି ଟିକଟ ପାଇବା ପରେ କଂଗ୍ରେସ କର୍ମୀ କେତେ ଉତ୍ସାହିତ ଅଛନ୍ତି ଏବଂ ଅନ୍ୟପକ୍ଷେ ଯଦି କହିବା, ବିଜେପି ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଶାସକ ଦଳ ପାରଳାଖେମୁଣ୍ଡି ବିଧାନସଭା ଆସନ ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀଙ୍କ ନାମ ଘୋଷଣା କରିନି, ତାହା କେତେ ଦୂର ପ୍ରାର୍ଥୀଙ୍କ ଉପରେ ପ୍ରଭାବ ପକାଇ ଭାବୁଛନ୍ତି?
ଦେଖନ୍ତୁ, ପାରଳାଖେମୁଣ୍ଡି ହେଉଛି କଂଗ୍ରେସର ଗୋଟିଏ ଦୁର୍ଗ, ସଦାବେଳେ ଏହା ଦୁର୍ଗ ହେଇକି ରହିଆସିଛି। ମୋର ଆଜି ପ୍ରାର୍ଥିତ୍ୱ ଘୋଷଣା କରାଯିବା ପରେ ଲୋକଙ୍କ ମନରେ ଅନେକ ଉତ୍ସାହ ରହିଛି। ଆସନ୍ତାକାଲି ଆମେ ଗୋଟେ ବଡ଼ ଧରଣର ରାଲି ଏବଂ ସମାବେଶ କରିବା ପାଇଁ ଯାଉଛୁ ପାରଳାଖେମୁଣ୍ଡିରେ। ମୁଁ ତ ଆଶା କରୁଛି ଯେ ଅନେକ ସଂଖ୍ୟାରେ ଆମର କର୍ମୀମାନେ ଏବଂ ଭୋଟରମାନେ ଆସିବେ ଆସନ୍ତାକାଲି ଏବଂ ତାଙ୍କର ଯେଉଁ ପ୍ରକାରର ଉତ୍ସାହ ରହିଛି ତାକୁ ସେମାନେ ପ୍ରକାଶ କରିବେ।
ତ ଆଜି ଘୋଷଣା ହଉ ହଉ ଆସନ୍ତାକାଲିଠୁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି କହିବା କି? ଏବଂ ବିଶେଷ କରି ଗଜପତି ଜିଲ୍ଲାର ଦୁଇଟି ଗୁଡାକ ବିଧାନସଭା ଆସନ ବର୍ତ୍ତମାନ ଯେହେତୁ ଘୋଷଣା ହେଇସାରିଛି, ଦୁଇଟି ଗୁଡାକରେ ଦଳ ଆଗେଇ ବୋଲି କହିବା କି?
ଆମେ ପୂର୍ବରୁ ପ୍ରସ୍ତୁତି କରିଥିଲୁ ଏଭଳି ଗୋଟିଏ ରାଲି କରିବା ପାଇଁ, କାରଣ ଏଠିକାର ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି ସେମାନେ ମୋତେ ବରାବର ପରାମର୍ଶ ଦେଉଥିଲେ ଯେ ପାରଳାଖେମୁଣ୍ଡି ସହରରେ ଗୋଟିଏ ବଡ଼ ଧରଣର ରାଲି କରାଯିବା ଉଚିତ ଏବଂ ଆସନ୍ତାକାଲି ଆମେ ସେୟା କରିବା ପାଇଁ ପୂର୍ବ ପ୍ରସ୍ତୁତି ଅନୁସାରେ ତାକୁ କରିବୁ। ଏବଂ ଯାହା ମୁଁ ଲକ୍ଷ୍ୟ କରୁଛି ଯେ ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳରୁ ଆମର କର୍ମୀମାନେ ଏବଂ ଆମର ଭୋଟରମାନେ ବାରମ୍ବାର ଫୋନ୍ ଦ୍ୱାରା ଯୋଗାଯୋଗ କରୁଛନ୍ତି, କହୁଛନ୍ତି ଯେ ଆମେ ବି ଆସିବୁ, ଆମେ ବି ଆସିବୁ, ସେଥିରୁ ଆମେ ଖୁବ୍ ଉତ୍ସାହିତ।
ଆସନ୍ତା ଦୁଇଟା ବିଧାନସଭା ଗୋଟେ ମୋହନା, ପାରଳାଖେମୁଣ୍ଡି ଦୁଇଟା।
ଉଭୟ ମୋହନା ଏବଂ ପାରଳାଖେମୁଣ୍ଡି ହେଉଛି କଂଗ୍ରେସର ଦୁର୍ଗ ଏବଂ ଉଭୟରେ କଂଗ୍ରେସ ବିପୁଳ ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, ଇଏ ଥିଲେ କଂଗ୍ରେସର ବର୍ତ୍ତମାନର ଚର୍ଚ୍ଚିତ ଚେହେରା ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଯେ ବର୍ତ୍ତମାନ ପାରଳାଖେମୁଣ୍ଡିରୁ ବିଧାନସଭା ଆସନ ଲଢ଼ିବାକୁ ଯାଉଛନ୍ତି କଂଗ୍ରେସ ଟିକଟରେ ଏବଂ ଉଭୟ ପାରଳାଖେମୁଣ୍ଡି ଏବଂ ମୋହନା ନିଶ୍ଚିତ ରୂପେ କଂଗ୍ରେସ କର୍ମୀଙ୍କ ପାଇଁ ଏହା ଉତ୍ସାହର ଖବର ବୋଲି କହିବା। ପାରଳାଖେମୁଣ୍ଡି ଆଦର୍ଶ ଦାସ, ଓଟିଭି।